ଆଜିଠାରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା କିଶୋରଙ୍କୁ ଟୀକାକରଣ ଅଭିଯାନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 15ରୁ 18 ବର୍ଷର ବୟସ୍କ ନେଉଛନ୍ତି ଟୀକା। ଆଜି ପ୍ରଥମ ଦିନରେ 400 ସ୍ଲଟ୍ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଥିବା ବେଳେ ଆଜିଠାରୁ ଜିଲ୍ଲା ଗୋଟିଏ ସ୍ଥାନ ଟାଉନ ହଲ୍ଠାରେ ଟୀକାକରଣ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ବହୁ ସଂଖ୍ୟାରେ କିଶୋର ବର୍ଗ ଯାଇ ଟୀକା ନେଉଛନ୍ତି।
ସରକାରଙ୍କର ଏଇଟା ବହୁତ ବଡ଼ ଭଲ ଯୋଜନା।
ଟୀକାକରଣ ସକାଳ 10ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ଟୀକା ମହଜୁଦ ରହିବା ସହିତ 2 ଦିନ ଭିତରେ ଜିଲ୍ଲାର ସମସ୍ତ ଟୀକା କେନ୍ଦ୍ରରେ କିଶୋର ବୟସ୍କମାନଙ୍କୁ ଟୀକା ପ୍ରଦାନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା
ଆଉ ସବୁ ଛୁଆ ସୁରକ୍ଷିତ ରହିବେ।
ଆଜି ଆମେ 15ରୁ 18 ବର୍ଷ ରେ ଟୀକା ନେଇଛୁ, ଆମେ ସେଥିପାଇଁ ବହୁତ ଖୁସି।
ଦେଇଛି। ସେପଟେ ଟୀକା ନେଇ କିଶୋର ବର୍ଗ ଉତ୍ସାହିତ ଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଆଉ ଏଇଟା ଗୋଟେ ସବୁଠୁ ଭଲ ସରକାରଙ୍କ ଯୋଜନା।
ଟୀକା ନେଲୁ। ସରକାରଙ୍କର ଏଇଟା ବହୁତ ବଡ଼ ବହୁତ ଭଲ ଯୋଜନା ଆଉ ସବୁ ଛୁଆ ସୁରକ୍ଷିତ ରହିବେ ଇ ଟୀକାକରଣ। ଆଜି ଆମେ ଫାଷ୍ଟ 15 ବର୍ଷରୁ 18 ବର୍ଷ ଦିଆହେଉଛେ ଆଉ ସବୁ ଛୁଆ ସୁରକ୍ଷିତ ରହିବେ। ଆମେ ଆଜି ଫାଷ୍ଟ ଡୋଜ୍ ନେଲୁ, ଫାଷ୍ଟ ଡୋଜ୍ଟା।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆଉ ଥାର୍ଟି ୱାନ୍ରେ ଆମେ ସେକେଣ୍ଡ ଡୋଜ୍ ନେମୁ। ସବୁ ଛୁଆ ଏଥିରେ ସୁରକ୍ଷିତ ରହିବେ। ଆଜି ଆମେ ନେଇକି ବର୍ତ୍ତମାନ ଆମେ ସମସ୍ତେ ଖୁସି। ଆଉ ଏଇଟା ସରକାରଙ୍କର ଗୋଟେ ବହୁତ ଭଲ ଯୋଜନା। ଧନ୍ୟବାଦ।
ରେ ଆଜି ଆମେ 15ରୁ 18 ବର୍ଷରେ ଟୀକା ନେଇଛୁ, ଆମେ ସେଥିପାଇଁ ବହୁତ ଖୁସି। ଆଉ ଏଇଟା ଗୋଟେ ସବୁଠୁ ଭଲ ସରକାରଙ୍କ ଯୋଜନା।
3 ନମ୍ବର ଡୋଜ୍ ନେଲୁ। ସରକାର ଏଇଟା 3 ନମ୍ବର ପର୍ଯ୍ୟାୟରେ ଆମର 15ରୁ 18 ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଦେବା ଲାଗି ଏଇଟା ଚାହିଁଲେ। ଆଜି ହୁଏତ ସରକାର ସ୍କୁଲ ଖୋଲିବା ନାରାଜ ହେଲେ, କାରଣ ସମ୍ପୂର୍ଣ୍ଣ ଟୀକାକରଣ ହେଇନାହିଁ ଆମର ଓଡ଼ିଶାରେ। ସେଥିଲାଗି ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ କରିକି କେମିତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ଅସୁବିଧା ନାହିଁ ହୁଏ, ସେଥିଲାଗି ଏଇ ଟୀକାକରଣଟା ଗୁରୁତ୍ୱ ଦେଇଛନ୍ତି ସରକାର। ତାପରେ ଆମେ ଏଇଟା କୋଭାକ୍ସିନ୍ର ଫାର୍ଷ୍ଟ ଡୋଜ୍ ନେଇଛୁ। ସେକେଣ୍ଡ ଡୋଜ୍ ଏଟାର 28 ଦିନ ପରେ ଆମେ ନେବୁ। ଆମେ ଏଇଭଳି କୋଭାକ୍ସିନ୍ ହଉ, ସବୁ ଟୀକାକୁ ଆମେ ବିଶ୍ୱାସ କରିବା ଦରକାର। ଆମ ଭାରତରେ ସବୁ ପ୍ରକାର ଦେଶୀ ଟୀକାର ଗୁରୁତ୍ୱ ରହୁଛି। ବାହାର ଦେଶ ତୁଳନାରେ ଆମ ଦେଶର ଦେଶୀ ଟୀକା ବେଶୀ ପ୍ରଭାବଶାଳୀ ବୋଲି ବାରମ୍ବାର ପ୍ରମାଣିତ ହେଉଛି। ଏଥିପାଇଁ ସମସ୍ତେ ଟୀକା ନେବା ଆବଶ୍ୟକ ଏବଂ ମୁଁ ଟୀକା ନେଇ ମୋତେ ବହୁତ ଖୁସି ଲାଗୁଛି ଏବଂ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତମର ନା?
ମୋ ନାଁ ଦେବାର୍ଚନ ପ୍ରଧାନ। ମୁଁ ବୌଦ୍ଧ ପଞ୍ଚାୟତ କଲେଜର ଛାତ୍ର, +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ।